ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଖାଇବା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ଖାଇବାରେ ଆମର କ'ଣ ଅଛି। ପଖାଳରେ କଞ୍ଚା ଲଙ୍କା ଦଳା, ଟିକେ ଅଣ୍ଡା ଝୋଳ, ଆଉ ଏଠି ଦେଖନ୍ତୁ ଶୁଖୁଆ, ପିଆଜ, ଲେମ୍ବୁ, ଲଙ୍କା, ଲୁଣ, ଆଳୁ, ଶୁଖୁଆ ସବୁ ଦଳିଦେବେ, ସେ ଗୋଟେ ପାଗ ବନିଯିବ। ପଖାଳ ମାନେ ହେଲା ପାଗ, ଆଉ କିଛି ଥାଉ କି ନଥାଉ ସେତିକିରେ ହିଁ ଭାତ ପଳେଇବ। ତ ସିଝା ଆଳୁ ଥିଲା, ତାକୁ ଦୁଇଟା ଚକଟି ଦେଉଛି, କଞ୍ଚା ଲଙ୍କା, ପିଆଜ ସବୁକିଛି ଚକଟି ଦେବି। ତାପରେ ଯେଉଁ ପଖାଳ ସାଙ୍ଗରେ ଖାଇବେ ନା, ତାର ଯେଉଁ ମଜା ପୁରା କିଛି ଅଲଗା। ସେଥିରେ ଟିକେ ଏମିତି ଭାତର ସେଇ ବାସି ତୋରାଣୀ ଟିକେ ଦେଇଦେବେ, ବାସି ତୋରାଣୀ ଦେଇକି ଦଳିବେ, ଦେଖିବ ତାର ମଜା କିଛି ଅଲଗା। ତ ଆଜିର ଖାଇବା ବହୁତ ଟେଷ୍ଟି, ବହୁତ ଟେଷ୍ଟି। ବହୁତ ଦିନ ପରେ ଟିକେ ପଖାଳ ସହିତ ଖାଉଛି। ଆଉ ଏଠି ଦେଖନ୍ତୁ, ଇଏ ହେଲା କମଳା ଲେମ୍ବୁ, ଆର ଭିତରଟା କେମିତି କମଳା ରଙ୍ଗର ଦେଖାଯାଉଛି ଦେଖୁଛନ୍ତି ନା? ତ ଆକୁ ଟିକେ ଭଲ ଭାବରେ ମୁଁ ଦଳିଦେବି, ଏଥିରେ ଟିକେ ଖଟା ଖଟା ଲାଗିବ, ବଢ଼ିଆ ଲାଗିବ। ତ ଚାଲନ୍ତୁ ଆଜିର ଖାଇବା ଷ୍ଟାର୍ଟ କରିବା। କେମିତି କ'ଣ ଲାଗିଲା ଆଜିର ଖାଇବା ଆପଣମାନେ ନିହାତି କହିବେ। ଆମ ଗାଁ ଗହଳିର ଖାଇବା ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ? ତ ଚାଲନ୍ତୁ ଆଉ ଡେରି କରିବେନି, ଖାଇବା। ଖାଇକି କହୁଛି କେମିତି ଲାଗୁଛି। ୱାଓ, ପଖାଳରେ ଟିକେ ଲେମ୍ବୁ, ଲଙ୍କା, ଲୁଣ ଦଳି ଦେଇଛି, ସେଥିରେ ଶୁଖୁଆଟା ଟିକେ ଟେଷ୍ଟ କରିଦେବା। ହୋ, ଖାଇବାର ମଜା କିଛି ଅଲଗା। ତ ଚାଲନ୍ତୁ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଭାତ ଦିଅ, ଯିବ ଭାତ।
ବଡ଼ ଆଙ୍କିଲେ ପଖାଳ ହାତ ଟିକେ ଖାଇବି। ପେଟ ଫେଟ କଣ ହେଇଯିବ, ଜବରଦସ୍ତ ଖାଇବାକୁ ରଖୁଛି କୋଉଠୁ।
କୁଆଡ଼େ ଯାଇନଥା, ଜାଗା ଠିକି ଯିବା। ହଁ, ଜାଗା ଠିକି ଯିବା, କାମ ହଉଛି, ଜାଗା ଠିକି ଯିବା, କୁଆଡ଼େ ଯାଇନଥା।
ବଡ଼ ଆଙ୍କିଲେ ଯିବୁ।
ଫୁଲ
ଯିବୁନୁ?
ଖାଇଦେଲୁ? ହଁ, ସେମିତି ଭଲ ପିଲା ନା।
କଟା କେଶ ଦେଲୁ।
ରହ, କଣ ସେଟା ଧଡ଼ ଧଡ଼ କରୁଛୁ ହଣ୍ଡା ହାଣ୍ଡି?
ଧୂଆଁ ଜିନିଷ ସେ କଂସା ଟାକୁ ଫୋପାଡ଼ି ଥାଉ, ଯାହା ପାଚିଲେ ଖାଅ, ମୁଁ ଦେଖିନି ଖାବ କି?